ତ ଫ୍ରେଣ୍ଡ ଦେଖନ୍ତୁ, ସକାଳୁ କତୁ ତ ବର୍ଷା ଝିପିଝିପି ହେଉଛି ଆଉ ଏବେ ଟିକେ ଜୋରସେ ବଢ଼ିଛି ଆଉ ସବୁଆଡ଼େ ଖାଲି ଉଦା ଉଦା ହେଇଗଲାଣି। ଆଉ ମୁଁ ତ ଯାଇଥିଲି ଯାତ୍ରା ପାର୍ଟି ଆସିକି ଓହ୍ଲେଇ ସାରିଲେଣି ଆକ୍ଟରମାନେ, ଆଉ ତାଙ୍କୁ ସବୁ ଘର ଦେଖିକି ରଖିବାକୁ ପଡ଼ିବ। ଆଉ ବର୍ଷା ଯେହେତୁ ହେଇଗଲା, ସିଏ ସବୁ ଯେଉଁ ଘର ରଖିବା କଥା ସେ ଘର ବି ରାଜି ହେଉନାହାନ୍ତି ରହିବା ପାଇଁ, କାହିଁକିନା କାଦ ମାଦ ହେଇଛି ସମସ୍ତ ଦାଣ୍ଡ, ଯିବା ପାଇଁ ଟିକେ ରାଜି ହେଉନାହାନ୍ତି। ଆଉ ତାପରେ ସମସ୍ତଙ୍କ ଘର ଯାଇକି ଚାଉଳ ଆଦାୟ କରିକି ଆଣିଲୁ। ଏଇଟା ହେଉଛି ଅନୁଷ୍ଠାନର ଆମର ଗୋଟେ ବଡ଼ ଦାୟିତ୍ୱ। ଆଉ ଏଇଭଳିଆ ନେଇକି ଛୋଟ ଛୋଟ ଅନୁଷ୍ଠାନ ଆମେ ଗଢ଼ୁଛୁ। ଆଉ ତ ଚାଲନ୍ତୁ ଯିବା ଦେଖିବା, ଆଜି ପୁଅ ଟୀକା ନେବ, ତାକୁ ନେଇକି ଯିବାକୁ ପଡ଼ିବ। ମା ପୁଅ ବାହାରିଲେଣି କି ନାହିଁ ଦେଖିବା। ଆଉ ତ ଏପଟେ ଦେଖନ୍ତୁ, ମା ପୁଅଙ୍କର ଚାଲିଛି, ଏପର୍ଯ୍ୟନ୍ତ ସରିନି, ଆଉ ଏ କାମ ବାକି ରହିଛି। ଯିବା ଏବେ। ତ ଫ୍ରେଣ୍ଡ ଦେଖନ୍ତୁ, ମା ପୁଅ ପୁରା ରେଡ଼ି ହେଇସାରିଛନ୍ତି। ତ ବାକି ରହିଲା ଆମେ ଏବେ ଯିବୁ। ତ ଇଞ୍ଜେକ୍ସନ୍ ନେବ, ଏବେ ପୁରା ଖୁସିରେ ଅଛି, ଆଉ କିଛି ସମୟ ଗଲେ କାନ୍ଦିବ। ଟିକେ ଟିକେ କାନ୍ଦିଲାଣି, ମୁହଁ ଶୁଖେଇ ପକେଇଲାଣି। ତ ବର୍ଷା ହେଉଛି, ଦେଖିବା ନେଇକି କେମିତି ଯିବା। ଆଉ ମୁହଁରେ ଟୋପା ଟୋପା ପଡ଼ିବ ଆଉ ବର୍ଷା ପାଣି। ଆଉ ଧନ ଚାଲ ଯିବା। ବର୍ତ୍ତମାନ ତାର ଥଣ୍ଡା ଲାଗିବନି, ତାର ଗୋଟେ ବଢ଼ିଆ ଜିନିଷଟା ହେଇଛି। ଏଇ ନାହିଁ ନା କ'ଣ? ହଁ, ଠିକ୍ ଅଛି।
ଏଇଟା।
ତ ଓକେ।
ଏଇଟା ଦେଖି, ଏଇଟା ଯା ମେଡିକାଲରୁ ଆସିଥିଲା ଯା।
ରହିଛି।
ସେଇ ଆସିଥିଲା ଆଧାର କାର୍ଡ଼ ବହିଟା।
ଅଣ୍ଡରଗ୍ରାଉଣ୍ଡ ଭିତରେ ଗଳିଗଲା। ଆଉ ଧନ ଦେଖନ୍ତୁ, କା ଭିତରେ ଗଳିଗଲୁଣୁ।
ଚାଲ।
କିଛି ଜାଣିପାରୁନି ଇଏ। ଏବେ ଶୋଇଛୁ ଧନ, ଆଜି ତୁ ଶୋଇବୁ ନା ଦେଖିଆ।
ଫୋନ୍ କଲାଣି ବି, ବର୍ଷା ତ ସକାଳୁ ରହୁଛି, ତାକୁ
ଛୁଆଟା ନେଇକି ଯିବୁ ତ ସେଇଭଳିଆ, ଆଉ କ'ଣ କରିବୁ?
9ଟାରେ କହିଥିଲେ, ଆସିକି ହେଲାଣି 11ଟା 10।
ସିଏ ଚାରି ଚକିଆରେ ବସିକି ପଳେଇ ଆଇଲେ, ଆମର ଦି ଚକିଆ ନେଇକି ଯିବୁ ତ ଫେର। ତ ଦେଖନ୍ତୁ, ପୁରା ଖାଲି କାଦୁଅ ହିଁ କାଦୁଅ। ଚାବିଟା ଆଣିଅ, ଗାଡ଼ି ଚାବିଟା। କ'ଣ କହିଲ? ହଁ, ଥାଉ।
କାଇଁ?
ନା, ଚାବିଟା ଆଣିଲ ନା?
ଏବେ ଯାବି କୋଉଠି ଅଛି?
କାଇଁ ଚାବି? ମୋ ପାଖରେ ଅଛି, ଆସ। ଘୋଡ଼େଇ ଘାଡ଼େଇ ଦିଅ ତାକୁ। ବର୍ଷା ବି ପକଉଛି ଏବେ ବି। ତ ଚାଲନ୍ତୁ ଏବେ ଆମେ ବାହାରି ଯିବା। ଆଉ ତ ପବନ ଦଉଛି, ବର୍ଷା ସହିତ ପବନ। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ଷା ଚାଲିଛି। ତ ସବୁଆଡ଼େ ବର୍ଷା ବୋଲି କେହି କାହିଁ ଦେଖାଯାଉନାହାନ୍ତି। ତ ଏପଟେ ଦେଖନ୍ତୁ, ଘୁଷୁରୀ ମାନେ ସବୁ ଚରୁଛନ୍ତି। ତ ଆମ
ଅଲଗା ପ୍ରକାର ପେଟରୁ ଗୋଟେ ଚିହ୍ନ।
ବହୁତ ଦିନ ପରେ ହଁ, ତ ବହୁତ ଦିନ ପରେ ଦେଖିବାକୁ ମିଳୁଛି।
ଏଇଟା ଗୋଟେ ଛେଳି ନା
ଆମ ଗାଁକୁ ତ ଆସନ୍ତି ଆଗରୁ, କାହିଁ ଏବେ ଆସୁନଥିଲେ, ନୁହେଁ ଆଜ୍ଞା?
ହଁ, ଏବେ ଘୁଷୁରୀ ସଂଖ୍ୟା ବହୁତ ଲୋପ ପାଇଗଲା। ତାପରେ ଏ ଯୋଉ ବେମାର ଫେମାର ହେଲା, ଯୋଉ କରୋନା ହେଲା ନା, ସେବେଠୁ।
କରୋନା ଯୋଉ ହେଲା ସେବେଠୁ।
ମାନେ ଗାଁକୁ ଯୋଉ ଆସିଲେ, ଗାଁର ଯୋଉ ପାଟି କଲେ ସବୁ ନେଇକି।
ଆଉ କ'ଣ ଗୋଟେ କୁହନ୍ତି ବା, ଘୁଷୁରୀ ମାତା ହାତ ଧରି ନା କ'ଣ ଗୋଟେ କୁହନ୍ତି?
ବିଛଣାରେ ପକାନ୍ତି, ରାତିରେ ଏଟା ଗୋଳେଇକି ଶୋଇଲେ ଆଉ ପରିସ୍ରା ବିଛଣାରେ ହବ। ମୁଁ ଜାଣିନି, ବର୍ଷା ପୁଣି ଚାଲି ଆଉ ଜଣେ ଆସନ୍ତି, ସେ ଡାକ୍ତର କତିକି ଯାଇଥିଲେ।
ତମେ ଯାଅ, ମା ପୁଅ ଯାଅ, ମୁଁ ଯାଉ ଚିକେନ ନେଇକି ଆସେ। ବର୍ଷା ପାଗଟା ଦେଇଛି ନା, ଚିକେନଟା ଖାଇବା ଆଉ ତାକୁ ଧରିକି ବସିବା। ଆଉ ଦେଖ ପବନ କେମିତି ଦଉଛି, ବର୍ଷା ବି ହଉଛି।
ରୋଷେଇ କରିବାକୁ ଦବ ନା ଆଜି?
ଆଁ?
ରୋଷେଇ କରତେ ଟାଇମ୍ ଦବ ନା ସେ?
ହଁ, ଦବ। ଏଇ ସାଥେ ପା ହେଇ କିଛି ହେଇନି। 4ଟା ଖଣ୍ଡ ଟାଇମ୍ରେ ଜ୍ୱର ଆସିବ ତ ସେତେବେଳେ କାନ୍ଦିବ ବିନା ବିନା।
ଥଣ୍ଡା ହେଇଛି, ଘୋଡ଼ ଘୋଡ଼ ହଉଛି।
ହଉ ଯ ପଳ।
ଚିକେନ ଆଣି ଦେଇଯିବ।
ପଳ, ମୁଁ ଚିକେନ ଆଣି ଦେଇବି। ଧୀରେ ଧୀରେ।
ହବ ତ ଆଜି?
ଏଇ ପାଖରେ ଯାଉନ, ଏଇ ପାଖରେ।
ଯାତ୍ରା ହବ ତ ଆଜି?
ଆଜି ହବ ନା।
ହବନି ଆଜି?
କାଲି ହବ।
କାଲି?
ଆଜି ଆଇଲେ ରହିଲେ ଆଉ।
ଫ୍ରେଣ୍ଡ, ତା ବାବା ତ ଆମକୁ ସେଠି ଛାଡ଼ି ଦେଇକିନା ପଳେଇଲେ ବାଟରେ, ମାନେ ଏଇଠି ଆମ ଛକ ପାଖରେ।
ଆଉ ତାପରେ ତ ଏପଟେ କାଦ, ତାପରେ ସେ ସେପଟେ ଯିବେ, ମାନେ ପୁରା ତ ଯାତ୍ରା ଦାୟିତ୍ୱରେ ରହିଛନ୍ତି। ଯାତ୍ରା ବାଟେ ଲୋକ ଆସି ପହଞ୍ଚି ଯାଇଛନ୍ତି। ଆଉ ବର୍ଷା ତ ଜୋରସେ ହେଉଛି, ଦେଖନ୍ତୁ ବର୍ଷା ତ ତାର ଚାଲିଛି, ଟୁପ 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 ଚାଲିଛି। ଆଉ ହେଉଛି ଆଜି ଯାତ୍ରା ହେବ କି ନ ହେବ ତା ଠିକ୍ ନାହିଁ, କିନ୍ତୁ ଯେହେତୁ ସେ ଦାୟିତ୍ୱରେ ଅଛନ୍ତି ତାଙ୍କୁ ଯିବାକୁ ପଡ଼ୁଛି, ସେ ପଳାଉଛନ୍ତି। ଆଉ କହିଲେ ତ ଚିକେନ୍ ଆଣିବା ବୋଲି, ଯାଇଛନ୍ତି ଚିକେନ୍ ଆଣିବା। ମୁଁ ଭାବିଲି ପୁଅ ଶୋଇପଡ଼ିଛି, ମୁଁ ଯାଇକିନା ତାକୁ ଶୁଏଇ ଦେଇକି ମସଲା ସବୁ ମାନେ ଚିକେନ୍ ପାଇଁ ପ୍ରସ୍ତୁତି କରିଦେଇକି ରଖିଦେବି, ଆସିଲେ ଖାଲି ଚିକେନ୍ ରୋଷେଇ ହେବ। କରେଣ୍ଟ ବି ଅଛି, କେତେବେଳେ ପଳେଇବ, ମସଲାଟା ରଖିଦେଇଥିବି କରିକି ଆସିକି ତାକୁ ଜଷ୍ଟ ଶୁଏଇ ଦେଇକି ଯାଇକି ତ ମୁଁ ମାନେ ଖାଇ ଦେଇକି ସକାଳେ ବାସନ ପକେଇ ଦେଇ ଯାଇଥିଲୁ, ଧୁଆ ଧୋଇ ହେଇନାହିଁ। ମୁଁ ଭାବିଲି ଯାଇକି ଧୋଇକି କାମ ସାରିକି ମାନେ ମସଲା ସବୁ ବନେଇ ବାନେଇ ଦେବି। ଆସି ତ ତାକୁ ଶୁଏଇ ଦେଇଛି, କାନ୍ଦୁଛି ସେତିକି ବେଳୁ। ମୁଁ ଆସିଲା ପାଖରୁ ହିଁ ତାକୁ ଧରିଛି, ତଳେ ଶୁଏଇ ଦେଲା ବେଳକୁ କାନ୍ଦୁଛି, ମାନେ ଶୁଏଇ ଦେଇକି କିଛି ବାଟ ମାନେ ଦୁଇ ପାଦ ଯାଇଥିବ କାନ୍ଦୁଛି। ତା ପାଖରେ ଯାଇକି ହାତ ଦେଇକି ତା ମୁଣ୍ଡ କତେ ରଖିଲା ବେଳକୁ ରହୁଛି, ନହେଲେ କାନ୍ଦୁଛି। କହିଛନ୍ତି ତ ସେଠି 3 ଦିନ କାନ୍ଦିବ, 3 ଦିନ ତାକୁ ପୁରା ଜ୍ୱର ଆସିବ, ମାନେ ଜଙ୍ଘ ଫୁଲିଯିବ ଯେଉଁ ଇଞ୍ଜେକ୍ସନ୍ ନେଇଛି। ସେମାନେ ଯାଇ ଯାତ୍ରା ଦେଖିବାକୁ ଯିବେ ତ ଯିବେ, ମୋର ତ ଯାତ୍ରା ଯିବାର ନଥିଲା ଯେହେତୁ ଛୋଟ ପିଲା, ତାପରେ ଆଉ ସେସବୁରେ ଇଚ୍ଛା ନାହିଁ ଯିବାକୁ। ଆଉ ମୁଁ ଏଠି ଯାତ୍ରା ଦେଖିବି, ଆଉ ସେମାନେ ଯାତ୍ରା ଦେଖିବେ ଯାଇ ସେଠି, ମୁଁ ଏଠି ଯାତ୍ରା ଦେଖିବି, ମୋ ପୁଅ ଯାତ୍ରା କରିବ। ତାପରେ ମୋତେ ବି ଥଣ୍ଡା ହେଇଯାଇଛି ଯେ କାଲିଠୁ ପୁରା ଜୋରସେ, ମାନେ ନାକ ସରସର ହେଇକି ତଣ୍ଟି ପୁରା ବଥା, ମୁଣ୍ଡ ଫୁଣ୍ଡ ଖାଲି ବିନ୍ଧୁଛି। ମେଡ଼ିସିନ ବି ଖାଇଛି ସକାଳୁ, ତଥାପି ଏବେ ବି ଟିକେ ଟିକେ କମ୍ କମ୍ ଲାଗୁନି, ଖାଲି ତଣ୍ଟି ସରସର ପ୍ରବଳ ଜୋରସେ ହେଉଛି, ତ ନାକ ବି ସରସର ହେଇକି ଖାଲି ଛିଙ୍କ ହେଉଛି, ଆଖିରୁ ଖାଲି ଲୁହ ଗଡ଼ି ଆସୁଛି। ମୁଣ୍ଡ ବିନ୍ଧାଟା ଟିକେ କମିଛି ମେଡ଼ିସିନ ଖାଇଲା ପରେ। ଆଉ ପୁଅକୁ ବି ଥଣ୍ଡା ହେଇଥିଲା, ଟିକେ ଥଣ୍ଡା କମିଛି। ତାପରେ ଆଜି ତ ଇଞ୍ଜେକ୍ସନ୍ ନେଲା, ଯାହା ତ ହେବ ଆଉ ଆପଣମାନେ ଜାଣିଥିବେ। ଦେଖାଯାଉଛି କ'ଣ ହେଉଛି। ଆସିଲା ପରେ ତାକୁ କିଏ ଧରିଲେ ମସଲା ବନେଇଲେ ମୁଁ ରୋଷେଇ କରିବି, ନହେଲେ ମୁଁ ଧରିବି ତାକୁ, ସେମାନେ ରୋଷେଇ କରିବେ ଆଜି। ଆଉ ବାବା ଦେଖନ୍ତୁ ଶୋଇପଡ଼ିଛି, ଦେଖନ୍ତୁ ଚାହିଁଛି ଟିକେ ଟିକେ, ଶୋଇଦେଲା ବେଳକୁ କାନ୍ଦୁଛି। କ'ଣ କରିବା ଆଉ। ଏଇ ସାথେ ଆଉଛ ପୁଅ ଜାଣିଛ ନା କାନ୍ଦୁଛି, ମୁଁ କିଛି କରୁନାହିଁ,
କାନ୍ଦୁଛି,
କଟାକଟି କିଛି କରୁନାହିଁ। ଏଇସା ଚାଲ, ମୁଁ ଏବେ ଏଇ ଚାଉଳ ପକେଇନି।
ଖାଇତେ ଦେଇଛି।
ବାପା ଏଇ ସାଥେ ଏଇ ଆଇଲେ ତାଙ୍କୁ ଧରେଇକି ଏଇ ଜଷ୍ଟ ମୁଁ ଆଉଛି ତ ତମେ ଆଣିଲ।
ଓହୋ, କ'ଣ କରିବି ମୁଁ? ହେଣେ କରିବ ନା ଏଣେ କରିବ? କୁଆଡ଼େ ଏଣେ ତ ଏଇ ପାଗଟା କରିଛି ତୋର ଖାଲି ପୁତୁର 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 ହେଲେ ଏକାଥରେ ହୁଅନ୍ତା ପଳନ୍ତା।
ଦିଟା ହେଲାଣି। କାନ୍ଦିଲାଣି କେତେ ଜୋର।
ହଁ ବା। ଚାଲ ଚାଲ, ଜଲ୍ଦି ଜଲ୍ଦି
କଟାକଟି କର, କଣ କଟାକଟି କନେ ରୋଷେଇ ହବ, କିଛି ମସଲା ଫସଲା କରାହେଇନି।
ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଯେହେତୁ ପୁଅ ଟୀକା ନେଇଛି ସେଥିପାଇଁ କାନ୍ଦୁଛି ତାର। ଆଜି ବାପାଙ୍କର ପୁରା ଡ୍ୟୁଟି ପୁଅ ଖାଲି ଧରିକି ବସିବା ପାଇଁ। ନା ନା, ଆଉ ନୁହେଁ ବାବା, ଗୋଟେ ନୁହେଁ ତିନି ତିନିଟା ଏକାଥର ନେଇଛି।
ଗୋଡ଼ କାଇଁ ହଲୁ ହଲେଇଲେ କାଟି।
ଏ ଏ ଏ ସିଏ ହଲେଇ ଦଉଛି ଜାଣିଛୁ।
ସିଏ ହଲଉଛି, ମୁଁ ତ କଣ
ହଁ, ସେ ଜାଣିପାରୁନି।
ଏଇ ହଲେଇଲା କଷ୍ଟ।
ତ ସେପଟେ ପୁଅର କାନ୍ଦ ଚାଲିଛି, ଏପଟରେ ଆମର ଚିକେନ କଷା ଚାଲିଛି। ଏ ବାବା, ଏଇ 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 ଏଇ।
ଆଉ ହଲାନି, ଆଉ ହଲାନି।
ତ ଚିକେନ କଷା ତ ରେଡି ହେଲାଣି, ତ ପତର ଏପଟରେ ଆସିକି କଟା ହେଇକି ରହିଲାଣି ଖାଇବା ପାଇଁ। ଆଉ ପୁଅ ଫିର କିଣି ଶୋଇଲା ବେଳକୁ କାନ୍ଦୁ ନାହିଁ, ଯେତେବେଳେ ଗୁଡ଼ ଟିକେ ହଲେଇ ଦଉଛି ସେ କାନ୍ଦୁଛି। ବଥା ଅଛି ନା।
ଏବେ ଆଉ ନେଇକି ତାକୁ ତ ବଥା ହେଇଥିବ।
ତ ଦେଖନ୍ତୁ ପୁରା ଚିକେନ କଷା ପୁରା ରେଡି। ତ ବର୍ଷା ପାଗରେ ଚିକେନ କଷା।
ନା କିଛି।
ଏଇରେ ବାବା, ଏଇରେ ବାବା, ଏଇରେ ବାବା, ଏଇରେ। ଏ କାଲି ଛାଡ଼ିଯିବ ବା, କାଲି ଛାଡ଼ିଯିବ ବା। 3 ଦିନ।
ଜ୍ୱର ଆସିଲା
ହଁ, ଇସ୍, କ'ଣ କରିବୁ? କାଟିଦିଅ, କାଢ଼ ଆହୁରି ଚିକେନ କଷା ଖାଲି ଖାଇଦେବା। ହଁ। ତ ଚାଲନ୍ତୁ ଏବେ ଆମେ ଚିକେନ କଷା ଖାଇବା। ଆଉ ଆଜି ସମସ୍ତଙ୍କର ଘଣ୍ଟେ ଘଣ୍ଟେ ଡ୍ୟୁଟି ପଡ଼ିବ। ଆଉ ବାପାଙ୍କର ଡ୍ୟୁଟି ହିସାବରେ ପଡ଼ିଯାଇଛି, ତାପରେ କାହାର ପଡ଼ିବ ଦେଖିବା। ଆଉ
ନା ନା ନା, କିଛି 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 କିଛି।
ତ ସେପଟେ ବର୍ଷା ପାଗକୁ ଛେଳି ମାନେ ବୋବଉଛନ୍ତି, ବର୍ଷା ହବ ମାନେ ତାଙ୍କର ଭୋଗେ। ଏ ବାବା, ଏ ତୁ ଗୁଡ଼ ହଲା ନା ବା କହିଲେ।
ତୁ ଜାଣିପାରୁନୁ ବୋଲି ସେଇଥିପାଇଁ ହଇରାଣ ହଉଛୁ ଆଉ। ଶୋଇପଡ଼, ଶୋଇପଡ଼, ଶୋଇପଡ଼। ହଁ, ଏବେ ଟିକେ ଅଧିକ ସମୟ ହେଲାଣି ନା, କୁକ୍ କରିଯିବ ନା ଆସ୍ତେ ଆସ୍ତେ।
ନା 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 ନା।
ଏଇବା ଗୁଡ଼ ହେଲେ ତା କାନ୍ଦିବ। ଏଇବା ଗୁଡ଼ ହେଲେ।
ନା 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 ନା, ହଲାନ ହଲାନ ହଲାନ, ତୁ ହଲାନ ହଲାନ।
ଏ ତ ଖାଉ ଖାଉ କାନ୍ଦିବ।
ସିଝି ଆଳୁ। ହଁ, ଟିକେ ସିଝିବ।
ଓକେ। ବା।
ଶୋଇସାଣି ଆରମ୍ଭ।
ସେ ଗୁଡ଼ଟା ହଲେ ଜାଣିଛି ନା, ଗୁଡ଼ ହଲେ ଦଉଛି ନା, ସେଇଥିପାଇଁ କାନ୍ଦୁଛି।
ନହେଲେ
ଆଣ, ଏଇ ଚଟେଇ ଆଣ, ବସିକି ଖାଇଦେବା ଏଇଠି। ଆଉ ତାକୁ ଶୋଇଦେବା ନା ଏଇଠି।
ସେ ଶୋଇବନି, ତାକୁ ଭାରି।
ଧରିକି ବସିକି ଖାଇତେ ପଡ଼ିବ। ବର୍ଷା ଚାଲିଛି, ଯାତ୍ରା ତାଙ୍କର ରୋଷେଇ ଚାଲିଛି।
ଖାଇବେନି ରୋଷେଇ କେତେବେଳେ ହେଲାଣି?
ହଁ, ଆଜି ହବ ନା ଆଉ, ବର୍ଷା ତ ହଉଛି, ତାଙ୍କ ରୋଷେଇ କରି ଖାଉଛନ୍ତି।
ରୋଷେଇ ସରିଲାଣି? ସରିଲାଣି?
ହଁ, ସରିଲାଣି।
ସରିଲାଣି।
ଯିଏ ଯେତିକି ଅଛି ସେତିକି ନାହିଁ ନା, ସମସ୍ତଙ୍କ ପାଇଁ ରୋଷେଇ?
ସମସ୍ତଙ୍କ ପାଇଁ। ସେ ଆସିନାହାନ୍ତି।
ଆଇନି ଖାଇ ଆଉ।
ଇଏ ଖାଇଦେବେ ନା, ଇଏ କାହିଁ ରହିବେ?
ସିଏ ଆଇଲେ ରୋଷେଇ କରିକି ଦେବେ କେତେବେଳେ?
ନା ନା, ରୋଷେଇ କରିଦେଇଛନ୍ତି, ସେ ଆଇନେ ଖାଇବେ ନା।
ତ ଆମର ତ ଏବେ ଖାଇବା ସରିଗଲା, ତମେ ଯାଅ ଏବେ ଖାଇବ। ଆମେ ଖାଉ ଖାଉ ସୁନା ଭାତ ବାଢ଼ି ଦେଉଥିଲେ, ଏତେ ଜୋର ସେ କାନ୍ଦିଲା ଯେ ଲାଷ୍ଟକୁ ସୁନାକୁ କହିଲେ ତମେ ଖାଇସାର ନହେଲେ ମୁଁ ଖାଇବି। ସେଇଥିପାଇଁ ଉଠିକି ପଳେଇ ଆଇଲେ। ଯା, ମୁଁ ଧରିବି, ତମେ ଖାଇଦେବ ନହେଲେ।
ବିନ୍ଦୁ ଦାଦା ମୁହଁଟା କେମିତି କରିଦଉଛି।
ହଁ, ଆଉ କ'ଣ କରିବ, ଛୋଟ ଛୁଆ କି ଜାଣିଛ ନା, ସେଇ ଗୋଡ଼ଟା ଟେକି ଦେଉଥିବ, ଅଧିକ ଟେକି ଦେଉଥିବ ବିନ୍ଧିଲେ।
ଆଉ ମୁଁ ଯେତେବେଳେ ଜର ଆମେ ଏଇରକମ କୁନ୍ଥାନ୍ତି ନା, ଦେହଟା ତ ଅଧିକ ଖରାପ ନା।
ତାପରେ ଏଟା ଆମେ ତ ଜାଣି ଶୁଣି ଦେହ ଖରାପ କରୁଛନ୍ତି କହିତେ ମାନେ।
ହଁ।
ଏଟା ଯେ ଇଞ୍ଜେକ୍ସନ ପୋଡ଼ା ହେଇଛି ନା।
ଟିକାଟା ନଉ ତା ଭଲ।
ସେଇ ଯୋଉ ବାଁ ପଟ ହାତ ଗୋଡ଼ଟାକୁ ହଲେଇବେନି ଟୋଟାଲି।
ନା।
ନହେଲେ ମୋ ପୁଅ ଟୋଟାଲି ବଦମାସି ନୁହେଁ, ପୁରା ଶାନ୍ତଶିଷ୍ଟ।
କାନ୍ଦେନା ସେ।
ଆଉ
ରାତିରେ ଟିକେ କାନ୍ଦେ, ହଇରାଣ କରେ ବେଳେ ବେଳେ, କିନ୍ତୁ ଚାହିଁକି ରୁହେ।
ଦାଦା କହିଲା ପୁଣି ଦାଦା କହିଲା ପୁଣି ଗୋଟେ ଘରର ଛୁଆ ଅଛି, ଜଣା ପଡୁନି ଛୁଆ ଅଛି କି ନାହିଁ।
ମୁଁ ଶୁଏ।
ଟୋଟାଲି ଆଇଲା ପରେ କାନ୍ଦିବା କଥା।
ଜର ହେଲାଣି, ମୁଣ୍ଡ ଗରମ ହେଲାଣି।
ହଁ, ତ ଦେଇଦେବ ଟିକେ ଜ୍ୱରଟା ମେଡ଼ିସିନ, ଅଳ୍ପ ଦବ ଆଉ।
1 ml ବା କହିଛନ୍ତି।
ହୁଁ, ହଉ, ଯ ତମେ ଖାଇଦେବ ଯ।
ନିଅ।
ହୁଁ, ମୁଁ ଧରି, ତମେ ଖାଇଦେବ ଯ, ଜଲ୍ଦି ଜଲ୍ଦି ଯ, ନହେଲେ ସେପଟେ ପାରାମାନେ ବି ନାଟକ କରିବେ।
ହଉ, ଆଉ କଣ କରିବା?
ହେଇ ଦେଖ।
ଗୋଟେ ଦିନ ଉପାସ ରହିଛି ମୁଁ।
କବାଟ ଦଦଳ କରୁଛନ୍ତି।
ସବୁ ବୋଧେ କଷ୍ଟ।
ଉପାସ ତ କେତେ ରହିବ?
ହଉଛି ତା ମୁହଁ ଦେଖିଲା ଆଉ ଦୁଃଖ
ହଁ, ଦୁଃଖ ତ ମୁଁ ଦେଖିଲା ଧନ। ଏଇ ବାବା, ବାବାରେ ବାବା ଦେଖିଲ ମୁଁ। ଏ ବାବା।
ଯାତ୍ରା ଯିବୁ ଉଠୁ।
ବାବାରେ, ଏ କିଛି କୁହନି ତାକୁ।
ଓଲୋ।
ନା ନା, କିଛି କହିବେନି ତତେ, ତୁ ଶୋଇପଡ଼। ତୁ କିଛି କହିବେନି, ଶୋଇପଡ଼।
କିଛି ହେଲା ମୋ ସୁନ୍ଦର।
ହଁ।
ଓଲୋ ଓଲୋ ବାବା। ଏ ଲୋ ବାବା।
କିଛି କହିବେନି। ଉପରକୁ ଲାଇଟ୍ ଅନେଇଛି।
ଓଲୋ ନା, ବାବା କତି ଯା, ମୁଁ ଖାଇକି ଆସେ।
ଆ ଆମ ପାଖକୁ।
ପୁଣି ସେ ତମକୁ ଦେମି, ତା ଗୋଡ଼ ହଲିଯିବ ପୁଣି।
ହୁଁ, ହଉ ଦିଅ, ଯାହା ତ ହବ ଆଉ। ଅଧିକ ଗୋଡ଼ ହଲେ ନା ଅଧିକ କୁକ୍ କରିଯିବ, ଜାଣିଛ ନା?
ହଁ ଓ।
ତମେ ତ ଥଣ୍ଡା ପାଗ, ବର୍ଷା, ତମକୁ ତ ଥଣ୍ଡା ଏଣେ ତମ ଝାଳ କ'ଣ ହଉଛି?
ଗରମ ଲାଗୁଛି କାହିଁକି କେଜାଣି ମତେ। ଏ ବର୍ଷା ହେଲା ବୋଲି କଣ ହେଲା, ଗୁଳୁଗୁଳିଆଟା ହଉଛି ନା, ଟିକେ ଟିକେ ଗରମ ଲାଗୁଛି।
ହଉ ହଉ।
ମୋ ନାକ ଖାଲି ସର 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 ହଉଛି।
ହୁଁ ହୁଁ।
ଓଲୋ, ମା ପୁଅ ଦେହ ଏକା ସାଙ୍ଗରେ ଖରାପ ହେଇଗଲା।
ହଉ, ଯା ଯା, ଖାଇଦେଇ ଆସିଛି। କାନ୍ଦି ଫାଟୁଛି କି?
ବାବା ବାବା ଲୋ, ଧରିଥାଅ, ମୁଁ ଖାଇକି ଆସେ।
ହଁ।
ଜଣଙ୍କ ପରେ ଜଣଙ୍କ ଡ୍ୟୁଟି ଚାଲିଛି ଆଜି। ଆଉ କେତେ ଜୋର କାନ୍ଦି ଲାଗୁନି ଭାତ ଯୋଉ ବାଢୁଥିଲେ। ହଉ।
ତ ଏଇ କୁକୁଟା ହଲିଲା ବେଳକୁ ସେ କାନ୍ଦିବ।